ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ରିସେଣ୍ଟଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ପାନ୍ ଆଧାର ଲିଙ୍କ ଅବଧିକୁ ବଢ଼ାଇ ଦିଆଯାଇଛି ଜୁନ୍ 30 ପର୍ଯ୍ୟନ୍ତ। ତାହେଲେ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ପାନ୍ କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ଡିଟେଲରେ ବୁଝାଇବା ପାଇଁ ଯାଉଛି। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବେ। ତାହେଲେ ଆପଣ ଚେକ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିବା ପାଇଁ ପଡ଼ିବ। ଆପଣ ମୋବାଇଲରେ ବି ଏଇ ଜିନିଷ କରିପାରିବେ। ତ ସିମ୍ପଲି ଗୋଟେ ବ୍ରାଉଜରକୁ ଓପେନ୍ କରିକି ଗୁଗଲରେ ସର୍ଚ୍ଚ କରନ୍ତୁ income tax portal। Income tax portal ଲେଖିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ପ୍ରଥମରେ ଆପଣଙ୍କୁ ଲିଙ୍କଟି ମିଳିଯିବ, www.incometax.gov.in। ଇଏ ହେଉଛି ଅଫିସିଆଲ ୱେବସାଇଟ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର। ତ ୟା ଉପରେ ସିମ୍ପଲି ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଖୋଲିକି ଆସିବ। ଇଏ ହେଉଛି ହୋମ୍ ପେଜ୍ ଇ ଫାଇଲିଂ ପୋର୍ଟାଲର। ତାହେଲେ ଏଇଠି ଆପଣଙ୍କୁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ସେକେଣ୍ଡ ଅପସନ୍ରେ ଆପଣଙ୍କୁ ଲିଙ୍କ ଆଧାର ଦେଖାଉଛି, ଠିକ୍ ଅଛି। ତ ଏଇ ଲିଙ୍କ ଆଧାର ଅପସନ୍ ଉପରେ ଆପଣ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। ୟା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଖୋଲିକି ଆସିବ, ଯେଉଁଠି ଆପଣଙ୍କୁ ଦେଖନ୍ତୁ ଆପଣଙ୍କର ଯେଉଁ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଡିଟେଲ୍ସକୁ ଭରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ, ମୁଁ ଡିଟେଲ୍ସ ଭରୁଛି, ତାପରେ ଆମେ ଚେକ୍ କରିବା ଯେ ଆମର ପାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ। ଦେଖନ୍ତୁ, ଆପଣଙ୍କର ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଇଠି ଯେଉଁ ଭ୍ୟାଲିଡେଟ୍ ଅପସନ୍ଟି ରହିଛି, ଏଇଟା ଶୋ କରିଯିବ ଆପଣଙ୍କୁ। ତ ସିମ୍ପଲି ଆପଣ ଏଇଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଶୋ କରିଗଲା, "Your PAN is already linked to given Aadhaar"। PAN card number ଆଉ ଆଧାର କାର୍ଡ଼ ନମ୍ବର ଶୋ କରିଯାଉଛି। ତାହେଲେ ଏଇଟା କ'ଣ ହେଇଛି? ଏହାର ମାନେ ହେଉଛି ଯେ ମୋର ଯେଉଁ ପାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଅଲରେଡ଼ି ଲିଙ୍କ ହେଇଯାଇଛି, ତ ମୋତେ ଆଉ ଲିଙ୍କ କରିବା ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କର ଏଠି ଏମିତି ନ ଶୋ କରିବ, ତାହେଲେ ଆପଣଙ୍କୁ ପେମେଣ୍ଟ ଅପସନ୍ ପାଇଁ ଆସିଯିବ, ଆପଣ ଯାଇକି ଲିଙ୍କ କରିପାରିବେ। ଠିକ୍ ଅଛି। କେମିତି ଆପଣ ଲିଙ୍କ କରିବେ ଯଦି ଜାଣିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଯେ ଆପଣମାନଙ୍କୁ କେଉଁ ପ୍ରୋସେସ୍ ଦେଇକି ଯିବା ପାଇଁ ପଡ଼ିବ ପାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ହେଲେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଜାଣିନାହାନ୍ତି ଯେ ଆପଣଙ୍କର ପାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ, ତାହେଲେ ଶୀଘ୍ର ଯାଇକି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ, କାହିଁକିନା ଆମର ଲାଷ୍ଟ ଡେଟ୍ ରହୁଛି ଜୁନ୍ 30। ଠିକ୍ ଅଛି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ, କିଛି ନା କିଛି ଇନଫର୍ମେସନ୍ ତୁମେମାନେ ପାଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବେ। ଧନ୍ୟବାଦ।